ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟିଏ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ। ତ ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେସିଆଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ।